ଯିବା ସିଧାସଳଖ ଜୟପୁର, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା ଏବଂ ତାଙ୍କଠୁ ଜାଣିବା ବର୍ତ୍ତମାନ ସେଠାରେ କେମିତି ରହିଛି ମାହୋଲ। ପଦ୍ମନାଭ, ବର୍ତ୍ତମାନ ସେଠାରେ କେମିତି ମାହୋଲ ରହିଛି?
ସୂର୍ଯ୍ୟ, ଦେଖନ୍ତୁ, ଆମେ ଅଛୁ ଜୟପୁର ଠାରୁ 10 କିଲୋମିଟର ଦୂର ଯେଉଁ ରହିଛି ଆମ୍ବାଗୁଡ଼ାର ପୂଜା ମଣ୍ଡପରେ ଅଛୁ। ଆଉ ଆପଣ ଦେଖୁଛନ୍ତି ମାଆଙ୍କର କିପରି ଭାବରେ ମୃଣ୍ମୟ ମୂର୍ତ୍ତି ଏଠି ପୂଜା ପାଉଛନ୍ତି। ଆଉ ଆମ୍ବାଗୁଡ଼ା ଯେଉଁ ପୂଜା କମିଟି ଯେଉଁ ରହିଛି, କାଳୀ ପୂଜା ଯେଉଁ କମିଟି ରହିଛି, ଆର ଗୋଟେ ସ୍ୱତନ୍ତ୍ରତା ହେଉଛି ସୂର୍ଯ୍ୟ ଯେ ଏଠାରେ ଯେହେତୁ ବଙ୍ଗାଳୀ ସମ୍ପ୍ରଦାୟର ଲୋକମାନେ ରୁହନ୍ତି, ଆଉ ଆପଣ ଜାଣିଛନ୍ତି ଯେଉଁଠାରେ ବି ବଙ୍ଗାଳୀ ସମ୍ପ୍ରଦାୟ ରହିଥାନ୍ତି ସେମାନେ ଅତି ଧୁମଧାମରେ ପାଳନ କରିଥାନ୍ତି କାଳୀ ପୂଜା। ଯେହେତୁ ଦୀପାବଳି ମଧ୍ୟ ହେଉଛି, ଦୀପାବଳି ସହିତ ଯେହେତୁ କାଳୀ ପୂଜା ମଧ୍ୟ ହେଉଛି, ତେଣୁ ଆକୁ ନେଇକରି ସମସ୍ତ ମନରେ ଆନନ୍ଦ ରହିଛି, ଉଲ୍ଲାସ ରହିଛି। ତେଣୁ କାଳୀ ପୂଜାକୁ ନେଇକି ପୁରା ଆମ୍ବାଗୁଡ଼ା ଯେଉଁ ରହିଛି ଏବଂ ଜୟପୁର ଆଖପାଖ ଅଞ୍ଚଳ ପୁରା ଚଳଚଞ୍ଚଳ ହୋଇପଡ଼ିଛି। ଆଜି ଯେହେତୁ ପିତୃପୁରୁଷ ମଧ୍ୟ ହେଉଛି, ସମସ୍ତେ ପିତୃପୁରୁଷରେ ସେମାନେ ପିତୃଙ୍କୁ ଶ୍ରାଦ୍ଧ ଦେବା ସହିତ ଯେହେତୁ ଡାଙ୍ଗ ଦେଖାଇବାର ମଧ୍ୟ ପରମ୍ପରା ରହିଛି, ସମସ୍ତେ ସେଠାରେ ବ୍ୟସ୍ତ ଅଛନ୍ତି। ଆଉ 5 ଦିନ ହେଲା ଏଠାରେ କାଳୀ ପୂଜା ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ମଧ୍ୟ ଏଠାରେ ପୂଜା ହେବ ବୋଲିକି ଯାହା ମଧ୍ୟ ଜଣାପଡ଼ିଛି। ତେଣୁ ମୋଟାମୋଟି ଭାବରେ କହିପାରିବା ଯେ ଯେହେତୁ ଦୀପାବଳି ସହିତ କାଳୀ ପୂଜା ହେଉଛି, ତେଣୁ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଆନନ୍ଦ ରହିଛି, ଉଲ୍ଲାସ ରହିଛି, ସମସ୍ତଙ୍କର ଖୁସିକୁ ଏଇଟା ଦ୍ୱିଗୁଣିତ କରିଦେଇଛି। ତେବେ କାଳୀ ପୂଜାକୁ ନେଇକରି ସମସ୍ତଙ୍କ ମନରେ କେତେ ଆନନ୍ଦ ରହିଛି, ଉଲ୍ଲାସ ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସହଯୋଗୀ ଅମିତ ଦେଖାଇବେ କିପରି ଭାବରେ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ମାଆଙ୍କର ମୃଣ୍ମୟ ମୂର୍ତ୍ତିକୁ ଆସିଛନ୍ତି ଦେଖା ବା ସେଠାରେ ଆସିକରି ମାଆଙ୍କର ଆଶିଷ ଭିକ୍ଷା କରିବା ପାଇଁ ଆସିଛନ୍ତି ସମସ୍ତେ। କାରଣ ସମସ୍ତଙ୍କର ବିଶ୍ୱାସ ରହିଛି ଆଜି ଯଦି ମାଆଙ୍କୁ ଯଦି ପୂଜାର୍ଚ୍ଚନା କରାଯାଏ, ତାଙ୍କର ଯଦି ଆରାଧନା କରାଯାଏ, ତାଙ୍କର ଯଦି ଆଶିଷ ଭିକ୍ଷା କରାଯାଏ, ତାହେଲେ ପରିବାରର ମଙ୍ଗଳ ହେବା ସହିତ କୋଟି ଜନ୍ମର ପୁଣ୍ୟ ମଧ୍ୟ ରହିଛି। କିଛି ପ୍ରତିକ୍ରିୟା ଆମେ ନେବା। ସାର୍, ଆପଣ କେତେ ଉତ୍ସାହିତ, କେତେ ମାନେ କ'ଣ କହିବେ, କେମିତି ଆପଣ ଏଠି ପୂଜା ଚାଲିଛି, କୋଉ ରୀତିନୀତି ଅନୁସାରେ କ'ଣ କହିବେ?
ଏଇଠି ଆପଣ ଏଇଟା ଆଜି ଇଏ ନେଇକିରି 20 ବର୍ଷ ହେଲା ପୂଜା କମ୍ପ୍ଲିଟ୍ ହେଇଗଲା। ଏଇଠି 8 ଖଣ୍ଡ ଗାଁରେ ଓଡ଼ିଆ ନାହିଁ, ବଙ୍ଗାଳୀ ନାହିଁ, ତେଲୁଗୁ ନାହିଁ, ସବୁ ଇଏ ଏଭ୍ରିଥିଙ୍ଗ ସବୁ ମିଶିକିରି ଆମେ ଏଇଠି ପୂଜା କରୁଛୁ। ଆର୍ ମାଆଙ୍କର ଆଶୀର୍ବାଦ ଆଜି ପର୍ଯ୍ୟନ୍ତ কোনো ଅସୁବିଧା ହେଇନି ବା ଚାଲିଥିବ ଆଶା କରାଯାଏ।
ସାର୍, ଆପଣ କ'ଣ କହିବେ, ଦୀପାବଳି ତା ସହିତ କାଳୀ ପୂଜା ଦୁଇ ଦୁଇଟା ଯେହେତୁ ପର୍ବ ରହୁଛି, ଆପଣ କେମିତି ପାଳନ କରୁଛନ୍ତି, କ'ଣ କହିବେ ମାଆଙ୍କୁ ନେଇକି?
1998 ମସିହାରୁ ଆମର ଏ ପୂଜା ଆରମ୍ଭ କରିଛୁ। ଆଉ ଏଇଠି ସମସ୍ତେ ଏକ ଭାଇଚାରାରେ ଆମର ପୂଜା ଚାଲିଛି, ବଙ୍ଗାଳୀ ନାହିଁ, ଓଡ଼ିଆ ନାହିଁ, ସମସ୍ତେ ପ୍ରାୟ। ଆଉ ଆମର ଏଇ ପାଖ ଅଞ୍ଚଳରେ ଆମର ଏଇ ପୂଜାଟା ସ୍ୱତନ୍ତ୍ର ପୂଜା, ଆଉ ପୁରା ବିଧିବିଧାନରେ ପୂଜାଟା ହେଉଛି। 5 ଖଣ୍ଡ ଗ୍ରାମର ଲୋକ ଏଠି ସବୁ ଦର୍ଶନକୁ ଆସନ୍ତି ଏବଂ ପ୍ରତି ସନ୍ଧ୍ୟାରେ ସବୁବେଳେ ଭଜନ ପ୍ରୋଗ୍ରାମ ହେଉଛି। ଆଉ ଖେଚୁଡ଼ି ପ୍ରାୟ ଲୋକ କ୍ଷୀରି ଖାଇ ଯାଉଛନ୍ତି, ଆଉ ସମସ୍ତେ ବହୁତ ଖୁସି ଆନନ୍ଦରେ ଯାଉଛନ୍ତି।
ସାର୍, ଆପଣ କ'ଣ କହିବେ, ପୁରା ଆପଣ ଗେଟଅପ୍ରେ ଅଛନ୍ତି, ରଙ୍ଗୀନ ଗେଟଅପ୍ରେ ଅଛନ୍ତି, ପୁରା ଆପଣ ଶ୍ରଦ୍ଧାରେ ପୁରା ଶ୍ରଦ୍ଧା ହେଇଯାଇଛନ୍ତି, କ'ଣ କହିବେ ସାର୍, କେମିତି କ'ଣ ପାଳନ କରୁଛନ୍ତି?
ଦେଖନ୍ତୁ, ବର୍ଷକୁ ଥରେ ଶ୍ୟାମା କାଳୀ ପୂଜା, ଯାହାକି ଆମର ଜୟପୁର ସହର ଠାରୁ ଏଇଟା 10 କିଲୋମିଟର ଦୂର ଆମ୍ବାଗୁଡ଼ା ବୋଲି ଗ୍ରାମଟେ, ଯାହାକି ପୂର୍ବର ଦଣ୍ଡକାରଣ୍ୟ। ଏ ଆଖପାଖ ଗାଁ ଲୋକ ଏ ଆମ୍ବାଗୁଡ଼ା ଉପରେ ନିର୍ଭର, ଯାହାକି ଭାଇଚାରା ଗୋଟେ ପକ୍ଷରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତା ସହିତ ସବୁ ସମ୍ପ୍ରଦାୟର ଲୋକ ଏଠାରେ ଏକଜୁଟ ହୋଇ ରୁହନ୍ତି। ବର୍ଷକୁ ଥରେ ଏ କାଳୀ ପୂଜାଟି, ଆଉ ଯେଉଁ ଜାଗାରେ ପୂଜା ହେଉଛି ଏଇଟା ଗୋଟେ ପୀଠ, କାଳୀଙ୍କର ପ୍ରତିଦିନ ପୂଜା ହୁଏ, ସେ ଜାଗାରେ ଶ୍ୟାମାକାଳୀ ପୂଜାଟା ସମସ୍ତଙ୍କୁ ଆନନ୍ଦ ବାଢ଼େ। ଆଉ ଭାଇଚାରା ମାନେ ସମସ୍ତେ ଏଇ ଦିନକୁ ଅପେକ୍ଷା କରିଥାନ୍ତି, କିଭଳି ପୂଜା ଆସିଲେ ଆମେ ନିଜର ମାନସିକତା ପୂରଣ କରିବୁ।
ନିଶ୍ଚିତ ଭାବେ ଜୟପୁର କେବଳ ଜୟପୁର ନୁହେଁ, ସମଗ୍ର ଦେଶରେ ବର୍ତ୍ତମାନ ଧୁମଧାମରେ ଚାଲିଛି କାଳୀପୂଜା।